ସାମ୍ନାକୁ ଆସିଲା ଆଦିତ୍ୟ L1 ପ୍ରଥମ ଝଲକ। ଲଞ୍ଚ ପ୍ୟାଡ୍ରେ ଆଦିତ୍ୟ L1, ଯାହାର ଫଟୋ ଟ୍ୱିଟ୍ କରି ସେୟାର କରିଛି ଇସ୍ରୋ। ସେପ୍ଟେମ୍ବର 2 ତାରିଖରେ ଇସ୍ରୋ ଲଞ୍ଚ କରିବ ଆଦିତ୍ୟ L1। ଏହା ହେବ ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ। ସୂର୍ଯ୍ୟପୃଷ୍ଠରେ ହେଉଥିବା ପରିବର୍ତ୍ତନ, ବିଶେଷ କରି ସୌରଝଡ଼ ଏବଂ ଏହାର ପ୍ରଭାବ ସମ୍ପର୍କରେ ଅନୁଧ୍ୟାନ କରିବ ଆଦିତ୍ୟ L1। Andhra Pradesh ଶ୍ରୀହରିକୋଟାରୁ ଲଞ୍ଚ ହେବ ଆଦିତ୍ୟ L1। 1.5 million kilometre ଯାତ୍ରା କରିବ ଆଦିତ୍ୟ L1 ଆଉ ସୂର୍ଯ୍ୟ ଉପରେ ଅଧ୍ୟୟନ କରିବ ଏହି ସାଟେଲାଇଟ୍। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦିଆଯାଇଛି। ଆଦିତ୍ୟ L1ରେ ସାତୋଟି ପେଲୋଡ୍ ରହିଛି, ଯାହାର ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କ ବାହ୍ୟ ସ୍ତର କୋରୋନାରେ ଥିବା କଣିକା ସମ୍ପର୍କରେ କରିବ। ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଆଦିତ୍ୟ L1। ବେଙ୍ଗାଲୁରୁରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ବା ଆଇଆଇଏ ଆଦିତ୍ୟ L1ର ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ପୁଣେର Inter University of Centre for Astronomy and Astrophysics ମଧ୍ୟ ଏହି ପେଲୋଡ୍ ନିର୍ମାଣରେ ସକ୍ରିୟ ଅଂଶୀଦାର ରହିଛି।
सो जैसा कि आप इसरो ने अपने न्यूज़ उसमें भी बताया है कि आदित्य L1 मिशन 2 सितंबर को अभी लॉन्च किया जाएगा सुबह 11:50 पे। तो जैसा पहले मैंने बताया कि वो लॉन्च पैड पे खड़ा है, तो उन्हें उसकी तारीख और एग्जैक्ट समय डिसाइड करना था। तो 2 सितंबर लगभग निश्चित ही थी और उसमें अभी 11:30 पहले अनुमान था, उसके अभी 11:50 पे वो प्रक्षेपित किया जाएगा और उसकी सब फॉर्मेलिटीज़ अभी कंप्लीशन पे है और हम 31 तारीख को उसकी जो लीली झंडी है वो भी दिखा देंगे। उसको लॉन्च करने की जो फाइनल ऑथराइजेशन होता है, लॉन्च ऑथराइजेशन बोर्ड हमारा, वो उसका क्लियरेंस भी दे देगा, ऐसी संभावना है, जिसके कारण हम 2 तारीख को आदित्य L1 का प्रक्षेपण करेंगे, क्योंकि उसके बाद भी हमको लंबा समय तय करना है। तो प्रक्षेपण तो एक माइलस्टोन है, एक उसका चरण है। उसके बाद कई माइलस्टोन पार करते हुए हमको आदित्य L1 को L1 orbit में पहुंचाना है और जिसको हेलो ऑर्बिट कहा जाता है, और वो पृथ्वी से लगभग 15 लाख किलोमीटर दूर। तो ये सब चैलेंजेस हमारे सामने हैं जो उसको वहाँ तक पहुँचाने का है। लगभग 147 दिन जैसे लग जाएंगे और उसके बाद उसको हेलो ऑर्बिट में इंसर्ट करके उसको वहाँ पे स्थापित करना है। तो ये अपने आप में एक बहुत ही भगीरथ कार्य है और इसरो पहली बार ये कर, हालांकि हमको अभी चंद्रयान और मंगलयान के अनुभव है, तो उसके बेसिस पे ये बीड़ा उठाया है। तो हमें पूरी आशा है कि इस बार भी हम अच्छी तरह से मिशन को सक्सेस कर पाएंगे और फिर करीब 5 साल तक ये डेटा देता रहेगा हमको। सूर्य के बारे में स्टडी जो कंटिन्यूस हमको करना है उसकी संभावनाएं रहेगी और उनको कुछ नई जानकारी अभी मिलेगी, ऐसी आशा है।
ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫଳ ଅବତରଣ ପରେ ବର୍ତ୍ତମାନ ଭାରତର ମିଶନ ଆଦିତ୍ୟ L1 ଏବଂ ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆଦିତ୍ୟ L1 ଏହାର ସ୍ୱତନ୍ତ୍ରତା ଏବଂ ବିଶେଷତ୍ୱ କ'ଣ ରହିବ, ପ୍ରଥମେ ଆପଣଙ୍କଠାରୁ ଜାଣିନେବା ପାଇଁ ଚାହିଁବୁ।
ଦେଖନ୍ତୁ, ଆଦିତ୍ୟ L1 ହଉଛି ଆମର ଭାରତର ପ୍ରଥମ ଚନ୍ଦ୍ର ମିଶନ। ଚନ୍ଦ୍ର ବିଷୟରେ ଅଧିକ ଅଧ୍ୟୟନ କରିବା ପାଇଁ ଏହାକୁ ପଠାଯାଉଛି, ଯାହାକି ଆମ ପୃଥିବୀ ଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଉପରେ ରହିକିରି କାର୍ଯ୍ୟ କରିବ। ଏଇ ଯୋଉ ମିଶନଟି ହଉଛି, ଏଇଟା ଗୋଟେ L1 ବିନ୍ଦୁରେ ଯାଇ ରହିବ, ଯୋଉଟା କି ହଉଛି ଯାହାକୁ ଆମେ ଲାଗ୍ରାଞ୍ଜ ପଏଣ୍ଟ ବୋଲି କହୁଛେ। ସେଇ ବିନ୍ଦୁରେ ରହି ସେ ଚନ୍ଦ୍ର ବିଷୟରେ ବିଭିନ୍ନ ପ୍ରକାର ଅଧ୍ୟୟନ କରିବ। ତାର ମୁଖ୍ୟ ଲକ୍ଷ୍ୟ ହଉଛି ଚନ୍ଦ୍ରରୁ ଆସୁଥିବା ରଶ୍ମି, ପ୍ଲାଜମା, ଏଇସବୁ ବିଷୟରେ ଅଧ୍ୟୟନ କରିବ। ତା ଛଡା ତାର ଯୋଉ ଇନଷ୍ଟ୍ରୁମେଣ୍ଟ ଗୁଡିକ ରହିଛି, ସେଇ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ସେ ପୂର୍ବାନୁମାନ କରିବାକୁ ଚେଷ୍ଟା କରିବ ଯେ ସେଠି କେତେବେଳେ ସୂର୍ଯ୍ୟ ଝଡ଼ ହବ, ଅନ୍ୟାନ୍ୟ କଣ ରିଆକ୍ସନ ଯୋଉ ହଉଛି କେବଳ କିପରି ହଉଛି। ତ ସେଇ ସବୁ କରିବା ପାଇଁ ତାର ପ୍ରମୁଖ ଲକ୍ଷ୍ୟ ରହିଛି।
ଆଜ୍ଞା ସାର୍, ଯେମିତି ଘୋଷଣା କରାଯାଇଛି କି ଲଞ୍ଚ ସମୟ ମଧ୍ୟ ଘୋଷଣା କରି ଦିଆଗଲାଣି, ସେପ୍ଟେମ୍ବର 2 ତାରିଖରେ ଲଞ୍ଚ ହେଉଛି। ତ ଆମେ ଦେଖିଥିଲେ ଅତି ନିକଟରେ ବା ଚନ୍ଦ୍ରୟାନ 3କୁ ମଧ୍ୟ ଲଞ୍ଚ କରାଯାଇଥିଲା। ପ୍ରଭେଦ ଆମେ କ'ଣ ବୁଝିବା ବା ଫରକ ବା ଅଲଗା କ'ଣ ଅଛି ଦୁଇଟିର ବା ଲଞ୍ଚିଂରେ?
ଦେଖନ୍ତୁ, ଦୁଇଟି ଯାକର ଫରକ ହେଲା ଆମେ ଚନ୍ଦ୍ରରେ ଯାଇକି ଅବତରଣ କରିଥିଲେ, ତାପରେ ତାର ଭିତରୁ ଗୋଟେ ରୋଭର ବାହାରିକିରି ଆମର ଘୁରି ବୁଲି ଚନ୍ଦ୍ରପୃଷ୍ଠରେ ବିଭିନ୍ନ ତଥ୍ୟ ଆମକୁ ଦେଇଥିଲା। କିନ୍ତୁ ସୂର୍ଯ୍ୟ ପାଖକୁ ଯୋଉ ସୂର୍ଯ୍ୟ ଅଧ୍ୟୟନ ପାଇଁ ଯୋଉ ଯିବ ଆଦିତ୍ୟ L1, ସେ ସୂର୍ଯ୍ୟ ଠାରୁ 15 ଲକ୍ଷ କିଲୋମିଟର, ପୃଥିବୀ ଠାରୁ 15 ଲକ୍ଷ କିଲୋମିଟର ଉପରେ ଗୋଟେ ସ୍ଥାନରେ ଅବସ୍ଥାନ କରିବ। ସେଇଠି ଗୋଟେ ଛୋଟ କକ୍ଷପଥରେ ସେ ଘୁରି ବୁଲିକିରି ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରିବ। ତାର କୌଣସି
ସାର୍, ଆମେ ଯେମିତି ଦେଖିଥିଲେ ଚନ୍ଦ୍ରୟାନ 3 ପ୍ରଥମେ ପୃଥିବୀ ଚାରିପଟେ ପରିକ୍ରମା କରିଥିଲା, ତାପରେ ଚନ୍ଦ୍ର ପାଖରେ ପହଞ୍ଚିଥିଲା, ଚନ୍ଦ୍ରରେ ମଧ୍ୟ ପରିକ୍ରମା କରିଥିଲା। କିନ୍ତୁ ଆଦିତ୍ୟ L1 କ୍ଷେତ୍ରରେ ଏଭଳି ତ କିଛି ହେବନି ନା କ'ଣ ଅଲଗା କ'ଣ ହେବ?
ଦେଖନ୍ତୁ, ଯେତେବେଳେ ଲଞ୍ଚିଂ କରାଯିବ, ପ୍ରଥମ ପ୍ରାୟ 15 ମିନିଟ ପରେ ସେ ଯାଇ ଗୋଟେ ଛୋଟ କକ୍ଷପଥରେ ପୃଥିବୀ ଚାରିପଟେ ଘୁରି ବୁଲିବ। ଯେମିତି ଚନ୍ଦ୍ରୟାନ ବୁଲିଥିଲା, ଠିକ ସେଇ ପ୍ରୋସେସରେ ବୁଲିବ ଏବଂ ଆମେ ପର୍ଯ୍ୟାୟକ୍ରମେ ତାର କକ୍ଷପଥକୁ ବଡ କରିବା ପୃଥିବୀ ଚାରିପଟେ। ତାପରେ ଯେତେବେଳେ ସେ ସବୁଠୁ ବଡ କକ୍ଷପଥରେ ପହଞ୍ଚିଯିବ, ସେଠୁ ତାର ଦିଗ ପରିବର୍ତ୍ତନ କରିଦିଆଯିବ। ସେ ସୂର୍ଯ୍ୟ ଦିଗରେ ଯିବ ଏବଂ ଯାଇକି ତାର ଯୋଉ ଜାଗାରେ ଅବସ୍ଥାପିତ କରିବା କଥା L1 point, ସେଟା L1 ପଏଣ୍ଟଟା ହେଲା ଯୋଉଠିକି ଆମର ପୃଥିବୀ ଏବଂ ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ସମାନ ଥାଏ। ତ ସେଇ ଜାଗାରେ ସେ ଯାଇ ରହିବ। ସେଟା ଗୋଟେ ବିନ୍ଦୁ, ତା ଚାରିପଟ ସେ ଘୁରି ବୁଲିବ। ତେଣୁ ଏଥିରେ ଚନ୍ଦ୍ରରେ ଯେମିତି ଯାଇକି ଚନ୍ଦ୍ର ଚାରିପଟେ ବୁଲିକି ଅବତରଣ କରାଯାଇଥିଲା, ସେ ପ୍ରକ୍ରିୟା ଏଠି କିଛି ନାହିଁ। ଏখাନେ ସିଧା ଯିବ, ସେଇ ବିନ୍ଦୁ ପାଖରେ ହିଁ ରହିବ ଯାଇକିରି। ତେଣୁ ଏଇଟା ହଉଛି ତାର ପ୍ରଭେଦ। କିନ୍ତୁ ଚନ୍ଦ୍ରଯାନ ଯେମିତି ଯାଇଥିଲା ପୃଥିବୀରୁ, ପ୍ରଥମେ ପୃଥିବୀ ଚାରିପଟ ଘୁରି ବୁଲୁଥିଲା, ତାପରେ ପୁଣି ଯାଇକିରି କକ୍ଷପଥ ତାର ବଡ କରାଯାଇଥିଲା, ତାପରେ ଧୀରେ ଧୀରେ ଯାଇକି ସେ ଚନ୍ଦ୍ର ଆଡକୁ ଯାଇଥିଲା। ଏଇଠି ସେଇ ପ୍ରକ୍ରିୟା ରହିବ, କିନ୍ତୁ ଇଏ ସିଧାସଳଖ ଯିବ, ସେ ସ୍ଥାନରେ ରହିକିରି ପରୀକ୍ଷା ନିରୀକ୍ଷା କରିବ।
ଆଜ୍ଞା ସାର୍, ଯେମିତି ଆମେ ଜାଣିଛେ କି ବର୍ତ୍ତମାନ ବିକ୍ରମ ହୁଅନ୍ତୁ ବା ରୋଭର ହୁଅନ୍ତୁ, ଏମାନଙ୍କର କାର୍ଯ୍ୟକାଳ ବା କାର୍ଯ୍ୟ ସମୟ ହେଉଛି ଗୋଟିଏ ଚନ୍ଦ୍ର ଦିବସ, ଅର୍ଥାତ୍ 14 ଦିନ। ବା ଏହାର ସମୟ କେତେ ରହିବ, ଅର୍ଥାତ୍ ଭବିଷ୍ୟତ ବା ଏହାର ବା ଜୀବନ କାଳ କେତେ ଆଦିତ୍ୟ L1ର?
ଆଦିତ୍ୟ L1 ପ୍ରଥମ କଥା ହେଲା, ଲଞ୍ଚିଂ ପରେ ସେଠି ପହଞ୍ଚିବା ପାଇଁକା ତାକୁ ପାଖାପାଖି 127 ଦିନ ସମୟ ଲାଗିବ। ତ 127 ଦିନ ସମୟ ପହଞ୍ଚିଲା ପରେ ସେ କାର୍ଯ୍ୟକ୍ଷମ ହେବ ଏବଂ ତାପରେ ସେଠି ସେ ଯାହା ପ୍ରାରମ୍ଭିକ ଆକଳନ କରାଯାଇଛି, ତାର ଜୀବନ କାଳ ଏକ ବର୍ଷ ସମୟ ହବ, କିନ୍ତୁ ସେଟା ବଢିକି 5 ବର୍ଷ ମଧ୍ୟ ହେଇପାରେ।
ସାର୍, ଲଞ୍ଚିଂ ଶୈଳୀ ତା ସହିତ ଆମେ ଫଟୋଚିତ୍ର ମଧ୍ୟ ଦେଖାଉଛେ କି ଯାହା ଇସ୍ରୋ ପକ୍ଷରୁ ଟ୍ୱିଟ୍ କରାଯାଇଛି, ବା ଏହାକୁ ଦେଖିଲା ପରେ ସ୍ୱତନ୍ତ୍ରତା କିଛି ଅଲଗା ଲାଗୁଛି କି? ଅନ୍ୟ ଲଞ୍ଚିଂ ମାନଙ୍କ ଠାରୁ ଏହାର କିଛି ଭିନ୍ନତା ଅଛି କି? ସେଭଳି କିଛି ମନେ ହେଉଛି କି?
ଦେଖନ୍ତୁ, ଏଇ ଯୋଉ ଲଞ୍ଚିଂ ହଉଛି, ଏଇଟା ରକେଟର ଆକାର ଟିକେ ଆମର ଚନ୍ଦ୍ରୟାନ ଆକାର ଠାରୁ ଟିକେ ଛୋଟ, ଆପଣ ଲକ୍ଷ୍ୟ କରିପାରିବେ, ଆଉ ଟିକେ କମ ପାୱାରଫୁଲ, କାରଣ ଆମର ଏତେ ଶକ୍ତିଶାଳୀ ରକେଟ ଆବଶ୍ୟକ ନାହିଁ ଏଟାକୁ ପଠେଇବା ପାଇଁକା, କାରଣ ୟାର ଓଜନ ମଧ୍ୟ କମ ରହିଛି ଏବଂ ୟାର ଯୋଉ ଖର୍ଚ୍ଚ ରହିଛି ମଧ୍ୟ ବହୁତ କମ। ଆମର ଚନ୍ଦ୍ରୟାନ ତୁଳନାରେ 3 ଲକ୍ଷ 350 କୋଟି ପାଖାପାଖି ଖର୍ଚ୍ଚ ହୋଇଛି, ଯୋଉଠିକି ଚନ୍ଦ୍ରୟାନରେ ଆମେ 650 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ତେଣୁ ଏହାର କାରଣ ମଧ୍ୟ ସେଥିପାଇଁ ରକେଟର ଆକାର ମଧ୍ୟ ଛୋଟ ରଖାଯାଇଛି ଆବଶ୍ୟକତା ଅନୁସାରେ।
ଆଜ୍ଞା ସାର୍, ଚନ୍ଦ୍ରାୟନକୁ ବା ତୁ ଆମେ ଚନ୍ଦ୍ରାୟନକୁ ନେଇ ତ ଚର୍ଚ୍ଚା କରୁଥିଲେ କି କୌଣସି ବଲିଉଡ ମୁଭିରୁ ମଧ୍ୟ କମ୍ ଖର୍ଚ୍ଚ ହୋଇଛି ଏବଂ ଆପଣ ଯେମିତି କହୁଛନ୍ତି ଆଦିତ୍ୟ L1 ତାଠାରୁ ମଧ୍ୟ ଖର୍ଚ୍ଚ ହୋଇଛି।
ନିଶ୍ଚିତ ଭାବରେ ବହୁତ କମ, ଅଧାରୁ କମ ମଧ୍ୟ ଆମେ କହିପାରିବା। ମାନେ ପାଖାପାଖି 350 କୋଟି ପାଖ ଭିତରେ ରହିଛି। ତେଣୁ ସେଇଟା ବହୁତ କମ ବୋଲି
ସମ୍ଭବ ହଉଛି କେମିତି ଏସବୁ?
ଦେଖନ୍ତୁ, ଭାରତର ଆମେ ଯୋଉ ଟେକ୍ନୋଲୋଜି ୟୁଜ କରୁଛେ, ଆମେ ଯାହା କହୁଛେ, ଆରଥର ମାନେ ଚନ୍ଦ୍ରୟାନ ବେଳେ ମଧ୍ୟ ଆମେ ଆଲୋଚନା କରିଥିଲେ, ଆମେ ଗୋଟେ ଗ୍ରାଭିଟି ଆସିଷ୍ଟ ମେଥଡ ବ୍ୟବହାର କରୁଛେ, ଯାହାକୁ କି ଆମେ ତା ଗତି ବଢେଇବା ପାଇଁ, ମାନେ ଆମର ଯୋଉ ମାଧ୍ୟାକର୍ଷଣ ଶକ୍ତି ରହିଛି ପୃଥିବୀର, ତାକୁ ବ୍ୟବହାର କରିକି ଆମେ ତାର ଗତି ବଢେଇ ଦଉଛେ। କାରଣ ପୃଥିବୀ ଯୋଉ ଟାଣୁଛି ଆମକୁ, ତାକୁ ଖାଲି ଆମେ ଦିଗ ପରିବର୍ତ୍ତନ କରିଦଉଛେ, ସେଥିପାଇଁ ତା ବେଗ ବଢି ଯାଉଛି। ସେଥିରେ ଆମର ଇନ୍ଧନ ବହୁତ କମ ଖର୍ଚ୍ଚ ହଉଛି, କିନ୍ତୁ ଆମକୁ ଟିକେ ସମୟ ଲାଗୁଛି, ସମୟ ଅଧିକ ଲାଗୁଛି, କିନ୍ତୁ ସେଥିପାଇଁକା ପଇସା ଆମର କମ ଖର୍ଚ୍ଚରେ ହେଇଯାଉଛି। ତେଣୁ ସେଇଟା ନିଶ୍ଚିତ ଭାବରେ ଆମର ଲକ୍ଷ୍ୟ ହେଲା ଆମେ ପହଞ୍ଚିବା ଗୋଟେ ଜାଗାରେ। ତେଣୁ ଯୋଉଥିରେ ଆମେ ସବୁଠୁ କମ ପଇସାରେ ପହଞ୍ଚି ପାରିବା, ଆମେ କାହିଁ ସେଇଟା ବ୍ୟବହାର ନ କରିବା?
ବିଲକୁଲ, ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣୀୟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆପଣଙ୍କର ବିସ୍ତୃତ ପ୍ରତିକ୍ରିୟା ପାଇଁ।